ରାଉରକେଲାରେ ପୁଣି ଜିଏସଟି ଠକେଇ। ଏଥର କଲେଜ ଛାତ୍ରଙ୍କ ନାଁରେ ଜିଏସଟି ଠକେଇ ଅଭିଯୋଗ ଆସିଛି। ଷ୍ଟାର ବିଲେଟ୍ କମ୍ପାନୀ ଖୋଲି 38 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଛାତ୍ର ଜଣକ ହେଉଛନ୍ତି ରାଉରକେଲା ଜଗଡ଼ା ଅଞ୍ଚଳର ଘଟେଶ୍ୱର ବାଗ। ଜିଏସଟି ପକ୍ଷରୁ ଛାତ୍ରଙ୍କ ନିକଟକୁ ଏହି ନୋଟିସ୍ ଆସିଛି। ବାରମ୍ବାର ଜିଏସଟିର ଠକେଇର କଥା ରାଉରକେଲା ଅଞ୍ଚଳରୁ ଯେତେବେଳେ ଅଧିକରୁ ଅଧିକ ଆସୁଛି, ତ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ରାଉରକେଲା ଅଞ୍ଚଳକୁ କାହିଁକି ସବ୍ ଟାର୍ଗେଟ କରାଯାଉଛି ବା ଯେଉଁମାନେ ଜିଏସଟି ଠକେଇ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେଥିପାଇଁ ସେମାନେ କାହିଁକି ରାଉରକେଲାକୁ ଫୋକସ୍ କରୁଛନ୍ତି? ତ କେଉଁଠି ନା କେଉଁଠି ବ୍ୟବସ୍ଥାରେ ରହିଥିବା ଅଧିକାରୀଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି କି, ଯେଉଁ ଆଧାରରେ ଏଭଳି ଠକେଇ କରିବା ସହଜ ହେଉଛି ସେମାନଙ୍କ ପାଇଁ ବୋଲି କୁହାଯାଇପାରିବ କି? ଆମର ପ୍ରତିନିଧି ଅଶୋକ ଦାସ ଯୋଡ଼ି ହେଉଛନ୍ତି ରାଉରକେଲାରୁ। ଅଶୋକ, କ'ଣ ଏକ୍ଜାକ୍ଟ ଅପଡେଟ୍ ରହିଛି? ମୁଁ ବାରମ୍ବାର ଏ ପ୍ରଶ୍ନ ଯେତେବେଳେ ଆସୁଛି ସାମ୍ନାକୁ, ସ୍ୱାଭାବିକ ଭାବେ ଏକଥା ଚର୍ଚ୍ଚାର ଆବଶ୍ୟକତା ରହୁଛି ଯେ ଜିଏସଟି ଠକେଇ ଅଧିକ କାହିଁକି ରାଉରକେଲାରୁ ଆସୁଛି? ଏଠି କ'ଣ ପ୍ରକୃତରେ ଏ ସେଟିଂ ରହିଛି ଯେଉଁଥିପାଇଁ ରାଉରକେଲା ସବୁବେଳେ ଚର୍ଚ୍ଚାରେ ଜିଏସଟି ଠକେଇକୁ ନେଇକି?
ଦେଖନ୍ତୁ ଶ୍ରୀବତ୍ସ, ଓଡ଼ିଶାରେ ରାଉରକେଲା ହଉଛି ଜିଏସଟି ଠକେଇର ହବ୍ ପାଲଟିଲାଣି ଏବଂ ପ୍ରଥମେ ରାଉରକେଲାରେ ଧରା ପଡିଥିଲା ଜିଏସଟି ଠକ ଏବଂ ଗିରଫ ମଧ୍ୟ ପରବର୍ତ୍ତୀ ସମୟରେ ହେଇଥିଲା। ଗିରଫ ହେଇ ସେମାନେ ଜେଲ ଯାଇଥିଲେ। ପ୍ରଶ୍ନ ଉଠୁଛି, ରାଉରକେଲାକୁ କାହିଁକି ଟାର୍ଗେଟ କରାଯାଇ ଯାଉଛି? ଦେଖନ୍ତୁ, ଯେହେତୁ ଝାଡଖଣ୍ଡ ଏବଂ ଛତିଶଗଡ଼ ପଡୋଶୀ ଅଛି, ପଡୋଶୀ ରାଜ୍ୟରୁ କିଛି ମଧ୍ୟ 2 ନମ୍ବର ବେପାରୀ, ଯେଉଁମାନେ ଅସାଧୁ ବେପାରୀ ଆସି ବିଭିନ୍ନ ଲୋକଙ୍କ ନାଁରେ ଜିଏସଟି ନମ୍ବର ନଉଛନ୍ତି। ଏମିତିକି ଯୋଉମାନେ ଗରିବ ଶ୍ରେଣୀର, ଯୋଉମାନେ ଲେବର ଶ୍ରେଣୀର, ଯୋଉମାନେ ଚାହା ଦୋକାନ କରି ବଞ୍ଚୁଛନ୍ତି, ଜଳଖିଆ ଦୋକାନ କରି ବଞ୍ଚୁଛନ୍ତି, ସେମାନଙ୍କ ନାଁରେ ଜିଏସଟି ଠକେଇ ହଉଛି ଏବଂ ମାଲେମାଲ ହଉଛନ୍ତି ମୁନାଫାଖୋର ଯୋଉମାନେ ଅଛନ୍ତି, ଅସାଧୁ ବ୍ୟବସାୟୀ। ଏବଂ ସବୁଠୁ ବଡ କଥା ଯେ ସେମାନଙ୍କୁ ପ୍ରଲୋଭନ ଦେଖାଯାଉଛି ଯେ ତମକୁ ବିଭିନ୍ନ କମ୍ପାନୀରେ ଚାକିରି କରି ଦିଆଯିବ ଆଉ ମାସିକ ଅର୍ଥ ଦରମା ମଧ୍ୟ ଦିଆଯିବ ଏବଂ ତାଙ୍କର ସବୁ ଦସ୍ତାବିଜ କଲେକ୍ସନ କରାଯାଉଛି ଏବଂ ଦସ୍ତାବିଜ ନେଇକି ସେମାନେ ଜିଏସଟି ନମ୍ବର ଖୋଲୁଛନ୍ତି, ତାଙ୍କ ନାଁରେ ଆକାଉଣ୍ଟ ଖୋଲା ହଉଛି। କିନ୍ତୁ ସବୁଠୁ ବଡ କଥା, ଆକାଉଣ୍ଟ ଖୋଲା ଯାଉଛି କେମିତି ଏବଂ କିଭଳି ଭାବରେ ଜିଏସଟି ବିଭାଗ ସେମାନଙ୍କୁ ମିଥ୍ୟା କମ୍ପାନୀ, ଠକ କମ୍ପାନୀ ଜିଏସଟି ନମ୍ବର ମିଳୁଛି କେମିତି? ଯେହେତୁ ପୁଣି ସାମ୍ନାକୁ ଆସିଛି ଗୋଟେ ଛାତ୍ର ନାଁରେ କମ୍ପାନୀ ଖୋଲା ହେଇଛି ଏବଂ 38 କୋଟି ଟଙ୍କା ଠକେଇ ହେଇଛି, ନିଶ୍ଚିତ କୋଉଠି ନା କୋଉଠି ଅସାଧୁ ବ୍ୟବସାୟୀ, ଜିଏସଟି ବିଭାଗ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଆକ୍ସେସ ଯୋଉ ରହୁଛି, ଗୋଟେ ସିଣ୍ଡିକେଟ ରହୁଛି ଏବଂ ସିଣ୍ଡିକେଟ କରି ଏମାନେ ଠକେଇର ରାସ୍ତା ଖୋଲୁଛନ୍ତି ଏବଂ ଯାହା ଫଳରେ ନିରୀହ ଛାତ୍ର ହୁଅନ୍ତୁ, ଦିନ ମଜୁରିଆ ହୁଅନ୍ତୁ, ଜଳଖିଆ ଦୋକାନ ହଉ, ତାର ଶିକାର ହଉଛନ୍ତି ଏବଂ ମାଲେମାଲ ହଉଛନ୍ତି ଅସାଧୁ ବ୍ୟବସାୟୀ। ଶ୍ରୀବତ୍ସ।
ନିଶ୍ଚିତ ଭାବେ, କିନ୍ତୁ ସେଇ ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ରହିଯାଉଛି ଅଶୋକ, ଯେ ସେଠିକାର ଯେଉଁ ଜିଏସଟି ଅଧିକାରୀ ରହିଛନ୍ତି ସେମାନଙ୍କର କୌଣସି ନା କୌଣସି ଜାଗାରେ ସହଯୋଗ ରହୁଛି କି, ଯେଉଁଥିରେ କି ରାଉରକେଲାରେ ଏଭଳି ରେଜିଷ୍ଟ୍ରେସନ କରିବା ଏବଂ ତାପରେ ଜିଏସଟି ପ୍ରକରଣ ଭିତରେ ଯେଉଁ ଜିଏସଟି ଟଙ୍କା ପୈଠ କରାଯାଇଥାଏ ଏବଂ ତାର ଯେଉଁ ରିଟର୍ଣ୍ଣ ବା ଟ୍ୟାକ୍ସ କ୍ରେଡିଟ୍ କରାଯାଇଥାଏ, ସେଇଟା ସହଜ ହେଉଛି କି ଏ ଅଞ୍ଚଳରେ? ସେଇଥିପାଇଁ ରାଉରକେଲାରେ ଅଧିକ ଠକେଇର କଥା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉମାନେ ବ୍ୟବସାୟୀ ଅଛନ୍ତି, ଅସାଧୁ ବ୍ୟବସାୟୀ, ଯଦି ଆମେ ତ କହିପାରିବିନି ବ୍ୟବସାୟୀ ମାନେ, ଯୋଉମାନେ ଅସାଧୁ ବ୍ୟବସାୟୀ ଏବଂ ଜିଏସଟି ଠକେଇ ଯୋଉମାନେ ଫାଙ୍କା ରାସ୍ତା ପାଇଛନ୍ତି, ସେମାନେ ତାକୁ ବ୍ୟବହାର କରୁଛନ୍ତି। ଏବଂ ସବୁଠୁ ବଡ ପ୍ରଶ୍ନ, ତଳ ତଳିଆ ଯୋଉମାନେ
ନାଇଁ, ଅଶୋକ, ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ ଅଭିଯୋଗ ଆସୁଛି ଜଣେ ଛାତ୍ରଙ୍କ ନାଁରେ ଜିଏସଟି ନମ୍ବର କରାଯାଇଛି ବା ଜିଏସଟି ବ୍ୟବସ୍ଥା ଭିତରେ ତାଙ୍କ ନାଁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଠକେଇ କରାଯାଇଛି, ପ୍ରଶ୍ନ ଉଠୁଛି ଯେ ଛାତ୍ରଙ୍କ ପାଖରେ ଇଲିଜିବିଲିଟି କୋଉଠି ଆସିଲା ଯେ ସେ ଜିଏସଟି ରେଜିଷ୍ଟ୍ରେସନ କରିପାରିବେ ବା ତାଙ୍କ ପାଖରେ ସେ ଦସ୍ତାବିଜ ଆସିପାରିବ? ତ କୋଉଠି ନା କୋଉଠି ଜିଏସଟି ରେଜିଷ୍ଟ୍ରେସନ ବ୍ୟବସ୍ଥାରେ ଏ ଚଞ୍ଚକତା କରାଯାଉଛି ଏବଂ ଜିଏସଟି ଅଧିକାରୀଙ୍କ ସମ୍ପୃକ୍ତି କଥା ବାରମ୍ବାର ଉଠୁଛି। ପୂର୍ବରୁ ଅଭିଯୋଗ ହେଇଥିଲା, ବର୍ତ୍ତମାନ ମଧ୍ୟ ଅଭିଯୋଗ ଆସୁଛି। ସେଇ ଆଧାରରେ ତନାଘନା ହେବା ଦରକାର। ପ୍ରକୃତରେ ଏଇ ଯେଉଁ ଠକେଇରେ ଅଧିକାରୀଙ୍କ ସମ୍ପୃକ୍ତି କେତେ, ସେମାନେ ଏ ବ୍ୟବସ୍ଥାକୁ କେତେ ଗଳାବାଟ ତିଆରି କରୁଛନ୍ତି ଯାହାଫଳରେ କି ଠକେଇ ବାରମ୍ବାର ହେଉଛି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରହୁଛି ଯେ ବିଭାଗ କଥା କୁହନ୍ତୁ କିମ୍ବା ବ୍ୟାଙ୍କ କଥା କୁହନ୍ତୁ ଏବଂ ଯୋଉମାନେ ଜାଣୁନାହାନ୍ତି ତାଙ୍କ ନାଁରେ ମଧ୍ୟ ଜିଏସଟି କିଭଳି ଭାବରେ ନମ୍ବର ଆସୁଛି, କିଭଳି ଭାବରେ ତାଙ୍କ ନାଁରେ କମ୍ପାନୀ ଖୋଲା ଯାଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଆକ୍ସେସ ରହୁଛି ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏବଂ ଯାହାର ଶିକାର ହଉଛନ୍ତି ସାଧାରଣ ଲୋକ। ଅନେକ ବାର ନଜିର ଆସି ରାଉରକେଲା ସହର। ଏବଂ ସବୁଠୁ ବଡ କଥା ହେଲା, ଜଣେ ଛାତ୍ର ନାଁରେ ଗୋଟେ ଫେକ୍ କମ୍ପାନୀ ଖୋଲାଇ 38 କୋଟି ଟଙ୍କା ଜିଏସଟି ଠକେଇଛି। ତ ବଡ କଥା ହେଲା, ତା ନାଁରେ ଜିଏସଟି ନମ୍ବର ଖୋଲାଗଲା କେମିତି? ତା ନାଁରେ କମ୍ପାନୀ ନାଁରେ ଆକାଉଣ୍ଟ ଖୋଲାଗଲା କେମିତି? କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। କିନ୍ତୁ ଯେତେବେଳେ ଆମେ ବାରମ୍ବାର ଆଗରୁ ପ୍ରଶ୍ନ ଉଠେଇଛୁ, ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି, ତ ଜିଏସଟି ବିଭାଗ କରୁଛି କଣ, ବ୍ୟାଙ୍କ କର୍ତ୍ତୃପକ୍ଷ କରୁଛି କଣ? କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରଶ୍ନ ଉତ୍ତର ମିଳୁନି, କେବଳ ଠକେଇ ହେଲା।
ନିଶ୍ଚିତ ଭାବେ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନ୍ତତଃ ଏ ଦିଗ ଉପରେ ଅଧିକ ତଦନ୍ତ ହେବା ଦରକାର ଏବଂ କିଭଳି ଜିଏସଟି ଠକେଇ କରାଯାଉଛି, ଏଥିରେ ଅଧିକାରୀଙ୍କ ସମ୍ପୃକ୍ତି କେତେ, ଏସବୁ କଥା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି।